ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ମୁଁ ଆଜି ଇଲିଶି ମାଛର ତରକାରୀ ବନେଇବି। ଆସନ୍ତୁ ଦେଖିବା କେମିତି କ'ଣ ବନାଉଛି। ଦେଖନ୍ତୁ, ମୁଁ ଏଠି ମାଛକୁ ଭାଜିକିରି ରଖିଦେଇଛି ଏବଂ ଆଳୁ ବି ଭାଜି ଦେଇଛି। ଏବେ ମସଲା ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପିଆଜକୁ କାଟି ଦେଇଛି, ଟମାଟୋ, କଞ୍ଚା ଲଙ୍କା ଏବଂ ଏଥିରେ ବାଟିବା ପାଇଁ ସୋରିଷ, ଜିରା, ଅଳ୍ପ ପିଆଜ, ଟମାଟୋ, ରସୁଣ ଏବଂ ଶୁଖିଲା ଲଙ୍କା ଗୋଟେ ପକେଇଛି। ଏହାକୁ ଏବେ ଆମେ ବାଟିଦେବା। ଦେଖନ୍ତୁ, ମୁଁ ଏବେ ମସଲାକୁ ଭଲ ଭାବରେ ବାଟି ଦେଇଛି। ଏଥିରେ ଆମେ ଆଉ ଟିକେ ପାଣି ଦେଇ ଭଲ ଭାବରେ ଚିକଣ କରି ବାଟିଦେବା। ଦେଖନ୍ତୁ, ମସଲାଟିକୁ ମୁଁ ଚିକଣ ଭାବରେ ବାଟି ଦେଇଛି। ଦେଖନ୍ତୁ, କରେଇରେ ମୁଁ ତେଲ ପକାଇ ଦେଇଥିଲି। ମାଛ ଏବଂ ଆଳୁକୁ ଭାଜିଲା ଏତିକି ତେଲ ଅଛି, ଆଉ ଅଳ୍ପ ଟିକେ ତେଲ ଆମେ ପକାଇବା। ଦେଖନ୍ତୁ, ତେଲ ତାତିଲାଣି। ଆମେ ଏଥିରେ ଟିକେ ଫୁଟଣ ପକାଇବା। ତାପରେ କାଟିକି ରଖିଥିବା ପିଆଜକୁ ପକାଇବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଲାଣି, ଟିକେ ଟିକେ ବ୍ରାଉନ୍ କଲର୍ ଦେଖାଯାଉଛି। ଆମେ ଏବେ ଏଥିରେ ଟମାଟୋ ପକାଇବା। ଏବେ ଭଲ ଭାବରେ ଗୋଳାଇ ଦେବା। ଆମେ ଏବେ ଏଥିରେ ଲୁଣ ଟିକେ ପକାଇବା। ଆପଣମାନେ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଏବେ ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଟିକେ ପକାଇବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଟିକେ ପକାଇବା। ଏବଂ ମେଥି ପତ୍ର ଟିକେ ପକାଇବା। ଏବେ ଆମେ ଏହାକୁ ଗୋଳାଇ ଦେବା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ମସଲା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଭଲ ଭାବରେ କଷିଦେଲା ପରେ ଆମେ ଏବେ ସେଥିରେ ବାଟିକି ରଖିଥିବା ମସଲାକୁ ପକାଇବା। ସୋରିଷ, ଜିରା, ଟମାଟୋ, ପିଆଜ ଏବଂ ଶୁଖିଲା ଲଙ୍କା, ରସୁଣ ତାକୁ ପକାଇବା। ଏହାକୁ ଭଲ ଭାବରେ କଷିବା ପାଇଁ ଅଳ୍ପ ଟିକେ ପାଣି ଦେଇ ଘୋଡ଼େଇ ଦେବା। ସେଇ ମସଲା ସେଇ ପାଣିକୁ ଗୋଳେଇକିରି ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ଏହାକୁ ଘୋଡ଼ାଇ ଦେବା। ଏଥିରେ ଆମେ କଞ୍ଚା ଲଙ୍କା ଦୁଇଟା ପକାଇବା। ଫୁଟିବା ପାଇଁ ଛାଡ଼ିଦେବା। ଆମେ ଏବେ ଦେଖିବା, ଦେଖନ୍ତୁ ଆଳୁ ଫୁଟିଲାଣି। ଆମେ ଏବେ ଏଥିରେ ତାକୁ ବେଶୀ ଫୁଟାଇବା ନାହିଁ, କାରଣ ସୋରିଷ ମସଲାକୁ ବେଶୀ ଫୁଟେଇଲେ ପିତା ଲାଗିବ। ତେଣୁକରି ଆମେ ଏଥିରେ ଆଉ ଟିକେ ପାଣି ଦେଇ ମାଛ ପକାଇଦେବା। ଆପଣ ଟିକେ ଗରମ ପାଣି ଦେବେ। ଗରମ ପାଣି ଦେଲେ ତରକାରୀର ସ୍ୱାଦ ଟିକେ ଅଧିକ ଲାଗେ। ଆମେ ଏବେ ଏଥିରେ ମାଛ ପକାଇବା। ଦେଖନ୍ତୁ, ଇଲିଶି ମାଛ କେତେ ସୁନ୍ଦର ଲାଗୁଛି। ବହୁତ ଦିନ ପରେ ଆଜି ଇଲିଶି ମାଛର ଝୋଳ ଖିଆ ହେବ। ଇଲିଶି ମାଛକୁ ସୋରିଷ ବଟା ଦେଇ ତରକାରୀ କଲେ ଆର ଟେଷ୍ଟ ଆହୁରି ଅଧିକ ଲାଗିଥାଏ। ଆପଣମାନେ ବି ଏମିତି ଘରେ ବନେଇବେ। ଆମେ ଏବେ ଏହାକୁ ଘୋଡ଼ାଇ ଦେବା। ଏହା ଟିକେ ଫୁଟିଗଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମାଛ ତରକାରୀ ବି ହେଇଗଲାଣି। ଏବେ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମାଛକୁ ବେଶୀ ଆମେ ଘାଣ୍ଟିବାନି। ଦେଖନ୍ତୁ, ଫୁଟୁଛି। ଆମେ ଏହାକୁ ବନ୍ଦ କରି ଏବେ ଘୋଡ଼ାଇ ଦେବା। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ମୋତେ ନିଶ୍ଚିନ୍ତ କହିବେ। ଯଦି କିଛି ଭୁଲ ଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ।